ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 3 ଜୁଲାଇ ଗୁରୁ ପୂର୍ଣ୍ଣିମା ଦିନ ଶରୀରର ଏହି ଜାଗାରେ କଳା ଢାଗା ବାନ୍ଧିଲେ କ'ଣ ହୁଏ ଏବଂ ଏହା ସହିତ ଜାଣିବା କି ଗୁରୁ ପୂର୍ଣ୍ଣିମା ଦିନ ଗାଈକୁ କ'ଣ କ'ଣ ଖାଇବାକୁ ଦେଲେ ଭଲ ଫଳ ପ୍ରାପ୍ତି ମିଳିଥାଏ। ପ୍ରଥମେ ଜାଣିବା ବନ୍ଧୁଗଣ, 3 ଜୁଲାଇ ଗୁରୁ ପୂର୍ଣ୍ଣିମା ଦିନ ଶରୀରରେ ବାନ୍ଧନ୍ତୁ କଳା ଢାଗା, ତୁରନ୍ତ ପୂର୍ଣ୍ଣ ହେବ ସମସ୍ତ ମନୋକାମନା। 90 ବର୍ଷ ପରେ ଗୁରୁ ପୂର୍ଣ୍ଣିମାରେ ବନୁଛି ଏମିତି ଦୁର୍ଲଭ ମହା ସଂଯୋଗ, ଯେଉଁଦ୍ୱାରା ଶରୀରର ଏହି ଜାଗାରେ କଳା ଢାଗା ବାନ୍ଧିଲେ ଶିବଙ୍କ କୃପାରୁ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ଫ୍ରେଣ୍ଡସ୍, ଧନର ସମ୍ପତ୍ତିର ଅଧିପତି ହେଉଛନ୍ତି କୁବେର। କୁବେର ଧନ ସମ୍ପତ୍ତିର ବରଦାନ ଦେବେ, ଆପଣଙ୍କ ସମସ୍ତ ଇଚ୍ଛା ପୂରଣ ହେବ। ହିନ୍ଦୁ ପୁରାଣରେ ଗୁରୁ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଆଷାଢ଼ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଦିନ ଗୁରୁ ପୂର୍ଣ୍ଣିମା ପର୍ବ ପାଳନ କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଗୁରୁ ପର୍ବରେ ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ଦ୍ୱାରା ଜୀବନରେ ସୁଖ ଏବଂ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଏହି ଦିନ ବ୍ୟାସ ପୂର୍ଣ୍ଣିମା ନାମରେ ମଧ୍ୟ ସମସ୍ତେ ଜାଣନ୍ତି। ଏହା ଏଥିପାଇଁ ଏହି ଦିନ ମହର୍ଷି ବେଦବ୍ୟାସଙ୍କ ଜନ୍ମ ହୋଇଥିଲା, ଯିଏ ମହାକାବ୍ୟ ଏବଂ ମହାଭାରତର ରଚନା କରିଥିଲେ। ଗୁରୁ ପୂର୍ଣ୍ଣିମା ଦିନ କଳା ଢାଗା ବାନ୍ଧିବା ଦ୍ୱାରା ଆପଣଙ୍କ ଭାଗ୍ୟ ଉଦୟ ହେବ। ଆଜି ଆମେ ଆପଣଙ୍କୁ ଜଣାଇବୁ ଶରୀରରେ କେଉଁ ଅଙ୍ଗରେ ବାନ୍ଧିବେ କଳା ଢାଗା ଆଉ କାହିଁକି ବାନ୍ଧିବେ। କଳା ରଙ୍ଗ ତ ନକାରାତ୍ମକ ଉର୍ଜାର ସଞ୍ଚାର କରିଥାଏ। ଏଥିପାଇଁ କୌଣସି ଧାର୍ମିକ କାର୍ଯ୍ୟରେ କଳା ସୂତା ମଧ୍ୟ ବ୍ୟବହାର କରାଯାଇ ନଥାଏ। ଫ୍ରେଣ୍ଡସ୍, କଳା କପଡ଼ା ଏବଂ କଳା ସୂତା ଶରୀରରେ ଧାରଣ କରିବା ଅଲଗା କଥା ହୋଇଥାଏ। ଆପଣ ଦେଖିଥିବେ, ଛୋଟ ପିଲାମାନେ ନଜର ନ ଲାଗିବା ପାଇଁ କଳା ସୂତା ଶରୀରରେ ଧାରଣ କରିଥାନ୍ତି। ବାସ୍ତବରେ କଳା ରଙ୍ଗ ସବୁଆଡ଼ୁ ଅଶୁଭ ହୋଇନଥାଏ। କଳା ରଙ୍ଗକୁ ଈଶ୍ୱର ବି ଶ୍ରେଷ୍ଠ ମାନିଛନ୍ତି। ଆପଣ ଭଗବାନ ବିଷ୍ଣୁଙ୍କର ଅନେକ ମୂର୍ତ୍ତି ଦେଖିଥିବେ। ଶାଳଗ୍ରାମ କଳା ପଥରକୁ ଭଗବାନ ବିଷ୍ଣୁଙ୍କ ରୂପ ମାନାଯାଇଛି। କଳା ରଙ୍ଗର ଗାଈକୁ କପିଳା ଗାଈ କୁହାଯାଏ, ଯାହାକୁ ବହୁତ ଶୁଭ ଫଳଦାୟୀ ମାନାଯାଇଛି। ଫ୍ରେଣ୍ଡସ୍, କଳା ରଙ୍ଗର ଢାଗା ଆପଣ ଯଦି ଆପଣଙ୍କ ଶରୀରରେ ଧାରଣ କରୁଛନ୍ତି, ତ ଏହା କୌଣସି ପ୍ରକାର ନକାରାତ୍ମକ ଉର୍ଜାକୁ ବାହାର କରିବାକୁ ଦେଇନଥାଏ। ଏହି ଭିଡ଼ିଓରେ ଏମିତି ଉପକାରିତା ବିଷୟରେ ଜଣାଇବୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକତାରେ ପରିପୂର୍ଣ୍ଣ ହୋଇଯିବ। ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଯଦି ଆପଣ ଯେତେ ପରିଶ୍ରମ କରିଲେ ବି ସଫଳତା ମିଳୁନାହିଁ, ଅଧିକ ଚିନ୍ତିତ ହେଉଛନ୍ତି ଆଉ ପରିବାରରେ ଅଶାନ୍ତି ହେଉଛି, ତ ଏମିତି ନକାରାତ୍ମକତା ଅନେକ କାରଣରୁ ଆସିଥାଏ। ଈର୍ଷା ଯୋଗୁଁ ମଧ୍ୟ ଏମିତି ହୋଇପାରେ। ଏମିତି ନକାରାତ୍ମକତା ଆମକୁ ଜୀବନରେ ଆଗକୁ ବଢ଼ିବାକୁ ଦେଇନଥାଏ, ସର୍ବଦା ଦୁଃଖ ଏବଂ ନିରାଶା ଦେଇଥାଏ। ଫ୍ରେଣ୍ଡସ୍, ଆଜିର ଏହି ଉପାୟ ଏମିତି ଏକ ପ୍ରଭାବଶାଳୀ ଉପାୟ କହିବି, ଯାହାଫଳରେ ଆପଣଙ୍କ ଉପରେ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବ ନାହିଁ, ଗୃହଜନିତ ଦୋଷ ଦୂର ହେବ, ସେଥିରେ ସକାରାତ୍ମକ ବାତାବରଣ ଭରିଦେବ। ଏହି ଉପାୟ କରିବା ପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିବ ରେଶମି ବା କଳା ଢାଗା। କଳା ଢାଗା ବାନ୍ଧିବା ଆଜିର ନୁହେଁ, ବହୁତ କାଳରୁ ହାତ ଗୋଡ଼ରେ ବନ୍ଧାଯାଇ ଆସୁଛି। ମୂଳ ରୂପରେ ଏହା ନଜରରୁ ମୁକ୍ତି ପାଇବା ପାଇଁ ଏହାକୁ ବନ୍ଧାଯାଇଥାଏ। କଳା ଢାଗା ଅନେକ ସମସ୍ୟାରୁ ବଞ୍ଚାଇ ଧନୀ ବନେଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ବାସ୍ତବରେ ମଣିଷର ଶରୀର ପଞ୍ଚତତ୍ତ୍ୱରେ ଗଠିତ। ଏହି ପଞ୍ଚତତ୍ତ୍ୱ ହେଉଛି ପୃଥିବୀ, ବାୟୁ, ଅଗ୍ନି, ଜଳ ଏବଂ ଆକାଶ। ଏଥିରୁ ମିଳୁଥିବା ଉର୍ଜା ଆମ ଶରୀରରେ ସଞ୍ଚାର କରିଥାଏ। ଏଥିରୁ ମିଳୁଥିବା ଉର୍ଜାରୁ ଆମେ ସୁଖ ସୁବିଧା ପ୍ରାପ୍ତ କରିଥାନ୍ତି। ଯେତେବେଳେ କୌଣସି ମଣିଷର ଖରାପ ନଜର ଆମ ଉପରେ ପଡ଼ିଥାଏ, ସେତେବେଳେ ଏହି ପଞ୍ଚତତ୍ତ୍ୱ ଆମ ଶରୀରରେ ପ୍ରବେଶ କରିପାରେ ନାହିଁ। ଏଥିପାଇଁ ଶରୀରରେ କଳା ଢାଗା ବାନ୍ଧାଯାଇଥାଏ। କଳା ଢାଗା ନଜର ଲାଗୁଥିବା ଏକାଗ୍ରତାର ଏକ ସକାରାତ୍ମକ ଉର୍ଜା ଅଟେ। ଅର୍ଥାତ୍ ଯାହା ନକାରାତ୍ମକ ଉର୍ଜା ରହିଛି, ତାହା ଆମ ଶରୀରରେ ପ୍ରବେଶ କରିପାରେ ନାହିଁ ଆଉ ତାହାର ନକାରାତ୍ମକତାକୁ ଭାଙ୍ଗି ଦେଇଥାଏ। ଏଥିପାଇଁ ଶରୀରରେ କଳା ଢାଗା ବାନ୍ଧାଯାଇଥାଏ। କଳା ଢାଗାକୁ ଅଲଗା ଅଲଗା ଉପଯୋଗ କରିପାରିବେ। ତାହା ଅନୁସାରେ ଆପଣ ସେତିକି ହିଁ ଲମ୍ବା ଢାଗା ନେବେ। କଳା ରଙ୍ଗ ନକାରାତ୍ମକ ଅବଶୋଷଣ କରିଥାଏ। ଛୋଟ ପିଲାଙ୍କ ଉପରେ କୌଣସି ପ୍ରକାର ତନ୍ତ୍ର ମନ୍ତ୍ର ଏବଂ ନଜରଠାରୁ ବଞ୍ଚାଇବା ପାଇଁ କଳା ଢାଗା ବାନ୍ଧାଯାଏ। ବାହାଘର ସମୟରେ ବର ଏବଂ ବଧୂକୁ କଳା ଟୀକା ମଧ୍ୟ ଲଗାଯାଇଥାଏ। ତ ଫ୍ରେଣ୍ଡସ୍, ଏହି କଳା ଢାଗା ନେଇ କୌଣସି ମନ୍ଦିର କିମ୍ବା ହନୁମାନ ମନ୍ଦିର ବା ଶନି ମନ୍ଦିର ବି ଯାଇପାରିବେ। ଯଦି ଆପଣ ଶନି ମନ୍ଦିର ଯାଉଛନ୍ତି, ଶନିଦେବଙ୍କୁ ସୋରିଷ ତେଲ ଚଢ଼ାଇ ଦେବେ। ସେହି ତେଲରେ କଳା ଢାଗାକୁ ବୁଡ଼ାଇବେ କିମ୍ବା ଅଳ୍ପ ତେଲ ସେହି ଢାଗାରେ ଲଗାଇଦେବେ।
ଯଦି ଆପଣ ହନୁମାନ ମନ୍ଦିର ଯାଉଛନ୍ତି, ତ ହନୁମାନଙ୍କ ଚରଣରେ ଥିବା ସିନ୍ଦୁର ଧାଗାରେ ଲଗାଇ ନେବେ। ଏହା ସହିତ ଧାଗାରେ 7ଟି ଗଣ୍ଠି ଲଗାଇବେ। ପ୍ରତ୍ୟେକ ଗଣ୍ଠି ପକାଇବା ସମୟରେ ଗୋଟେ ଗୋଟେ ସମସ୍ୟାର ନିରାକରଣ ପାଇଁ ଭଗବାନଙ୍କୁ ବିନତି କରିବେ ଏବଂ ଗଣ୍ଠି ପକାଇବେ। ଏହିପରି ଭାବେ 7ଟି ସମସ୍ୟା ହେତୁ 7ଟି ଗଣ୍ଠି ବାନ୍ଧିବେ। ଏହାପରେ ଭଗବାନଙ୍କ ଚରଣରେ ଗୋଟେ ଦୀପ ଜଳାଇ ଓମ୍ ସମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରର ଜପ କରିବେ 21 ଥର। ଯଦି ହନୁମାନ ମନ୍ଦିର ଯିବେ, ଥରେ ହନୁମାନ ଚାଳିଶାର ପାଠ ଅବଶ୍ୟ କରିବେ। ଏହାପରେ ଯେଉଁ ଧାଗାରେ ଆପଣ ଗଣ୍ଠି ପକାଇଲେ, ସେହି ଧାଗାକୁ ଦୀପ ଉପରେ 7 ଥର ବୁଲାଇବେ। ଆଉ ବୁଲାଇବା ସମୟରେ ଓମ୍ ଶନି ଶନିଶ୍ଚରାୟ ନମଃ ଏବଂ ଓମ୍ ହନୁ ହନୁମତେ ନମଃ ଏହି ମନ୍ତ୍ରକୁ 7 ଥର ଜପ କରିବେ। ଏହା ଆପଣ କାହାକୁ କହିବେ ନାହିଁ। ଚୁପଚାପ ଆପଣ ଆପଣଙ୍କ ଘରକୁ ଆସିବେ ହେରି। ତାପରେ ଏହି ଧାଗାକୁ ଗୋଟିଏ ଦିନ ପୂଜା ଘରେ ରଖନ୍ତୁ। ଆପଣ ଯାହା ପାଇଁ ଏହି ଉପାୟଟି କରିଥିଲେ, ତାହାର ବାହୁରେ ବାନ୍ଧି ଦିଅନ୍ତୁ କିମ୍ବା ଯଦି କେହି ବିମାର ପଡ଼ିଥାଏ, ତାହାର ଗଳାରେ ଏହାକୁ ବାନ୍ଧି ଦିଅନ୍ତୁ। ଏଥିରେ ନିଶ୍ଚିତ ଲାଭ ମିଳିବ ଆଉ ଏତେ ଧନ ଆସିବ ଯେ ଆପଣ ଭାବିନଥିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଗୁରୁ ପୂର୍ଣ୍ଣିମା ଦିନ ଗାଈକୁ କ'ଣ କ'ଣ ଖାଇବାକୁ ଦେଲେ କ'ଣ ଲାଭ ମିଳିଥାଏ। ପୁରାଣରେ କୁହାଯାଇଛି, ଗାଈକୁ ନିସ୍ୱାର୍ଥ ଭାବରେ ସେବା କରିଲେ ତାଙ୍କ ଘରେ ଲକ୍ଷ୍ମୀର ବାସ ହୋଇଥାଏ। ଯେଉଁ ଘରେ ଗାଈର ସେବା କରାଯାଇନଥାଏ, ସେହି ଘରେ ବିପତ୍ତି ଆସିଥାଏ। ଗାଈକୁ ଏହି ତିନୋଟି ଜିନିଷ ଅବଶ୍ୟ ଖାଇବାକୁ ଦିଅନ୍ତୁ। ତ ଚାଲନ୍ତୁ ଜାଣିବା ସେହି ଜିନିଷ କ'ଣ କ'ଣ। ଗୁରୁ ପୂର୍ଣ୍ଣିମା ଦିନ ଆପଣ ସକାଳୁ ପ୍ରଥମ ରୁଟି ଯଦି ଗାଈକୁ ଖାଇବାକୁ ଦେଉଛନ୍ତି, ତ ସବୁ ଦେବୀ ଦେବତାଙ୍କ ଆଶୀର୍ବାଦ ମିଳିଥାଏ। ଏହି ଦିନ ରୁଟିରେ ଏକ ଚୁଟକି ହଳଦୀ ମିଶାଇ ଖାଇବାକୁ ଦିଅନ୍ତୁ। ଏଥିରେ ଦୁଷ୍ଟ ଗ୍ରହ ଶାନ୍ତ ହୁଏ ଏବଂ ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। ଯେଉଁ ଲୋକ ମାନସିକ ରୂପେ ବିମାର ଅଟନ୍ତି, ସେହି ବ୍ୟକ୍ତି ରୁଟିରେ ଗୁଡ଼ ଲଗାଇ ଖାଇବାକୁ ଦିଅନ୍ତୁ। ଏଥିରେ ସକାରାତ୍ମକ ଉର୍ଜା ଆସିଥାଏ, ଟେନସନ୍ ସମାପ୍ତ ହୋଇଥାଏ, ମସ୍ତିଷ୍କ ଭଲ ରହିଥାଏ। ଯଦି ଆପଣଙ୍କ ସବୁ ଗ୍ରହ ଖରାପ ରହିଛି, ଏମିତିରେ ଗୁରୁ ପୂର୍ଣ୍ଣିମା ଦିନ ଗାଈକୁ ପ୍ରଥମ ରୁଟି ଖାଇବାକୁ ଦିଅନ୍ତୁ। ଏଥିରେ ସବୁ ଗ୍ରହ ଧୀରେ ଧୀରେ ଭଲ ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଗୁରୁ ପୂର୍ଣ୍ଣିମା ଦିନ କ'ଣ କ'ଣ କରିଲେ ଭଲ ଲାଭ ପ୍ରାପ୍ତ ହୋଇଥାଏ। ଆପଣ ବି ପୂର୍ଣ୍ଣିମା ଦିନ ଏହିସବୁ ଉପାୟ କରିକି ନିଜର ସମସ୍ତ ସମସ୍ୟାକୁ ଦୂର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।